ଝିଅମାନଙ୍କ ପାଇଁ ଦୁଃଖଦ ଖବର। ଝିଅମାନେ ଆଉ ଲଗାଇ ପାରିବେନି ରେଡ୍ ଲିପ୍‌ଷ୍ଟିକ୍। ବ୍ୟାନ୍ ହେଲା ରେଡ୍ ଲିପ୍‌ଷ୍ଟିକ୍। ଲିପ୍‌ଷ୍ଟିକ୍ ଲଗାଇଲେ ଯିବେ ଜେଲ୍। ହଁ ଆଜ୍ଞା, ସବୁ ଝିଅଙ୍କ ପାଇଁ ଆଉ ଏକ ଅଳଙ୍କାର ହେଉଛି ମେକଅପ୍। ଆଉ ଲିପ୍‌ଷ୍ଟିକ୍ ବିନା ମେକଅପ୍ ଅଧୁରା। ହେଲେ ହୃଦୟ ଫାଟିଗଲା ଭଳି ଖବର ଏବେ ସାମ୍ନାକୁ ଆସିଛି। ସରକାର ମହିଳାଙ୍କ ରେଡ୍ ଲିପ୍‌ଷ୍ଟିକ୍ ଲଗାଇବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ପ୍ରାୟତଃ ମହିଳା ତଥା ଯୁବତୀମାନେ ଲାଲ ରଙ୍ଗର ଲିପ୍‌ଷ୍ଟିକ୍ ଲଗାଇବାକୁ ପସନ୍ଦ କରନ୍ତି। କିନ୍ତୁ ଏବେ ଏହି ଲାଲ ଲିପ୍‌ଷ୍ଟିକ୍ ଆଉ ଦେଖିବାକୁ ମିଳିବନି। ବଜାରରେ ମିଳିବନି ଆଉ ଲାଲ ଲିପ୍‌ଷ୍ଟିକ୍। ଏହା ଉପରେ ଲାଗିଛି ବ୍ୟାନ୍। ସୂଚନା ଅନୁସାରେ, ଉତ୍ତର କୋରିଆର ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ନେତୃତ୍ୱରେ ଉତ୍ତର କୋରିଆରେ କଠୋର ନିୟମ କାନୁନ କାର୍ଯ୍ୟକାରୀ ହେଉଛି। ଏଠାରେ ଲୋକପ୍ରିୟ ବିଶ୍ୱବ୍ୟାପୀ ଫ୍ୟାସନ ବ୍ରାଣ୍ଡ ଏବଂ ମେକଅପ୍ ସାମଗ୍ରୀ ଉପରେ କଡ଼ା ପ୍ରତିବନ୍ଧକ ଲଗାଯାଇଛି। ଏହି ନିୟମକୁ ପାଳନ ନକଲେ କଠୋର ଦଣ୍ଡ ଦିଆଯିବ ବୋଲି ନୂଆ ନିୟମ ପ୍ରସ୍ତୁତ ହୋଇଛି। ବିଶ୍ୱାସ କରାଯାଏ ଯେ ଲାଲ ରଙ୍ଗ ଏକ ଏଭଳି ରଙ୍ଗର ପ୍ରତୀକ, ତାଠାରୁ ବଡ଼ ଆଉ କିଏ ନାହିଁ। ଏଭଳି ପରିସ୍ଥିତିରେ କିମ୍ ଜୋଙ୍ଗ ଉନ୍ ଚାହୁଁନାହାନ୍ତି ଯେ ତାଙ୍କ ଦେଶର କୌଣସି ବ୍ୟକ୍ତି ଶାସକଙ୍କଠାରୁ ବଡ଼ ହୁଅନ୍ତୁ। କେବଳ ସେତିକି ନୁହେଁ, ଲାଲ ରଙ୍ଗର ଲିପ୍‌ଷ୍ଟିକ୍ ଲଗାଇଥିବା ମହିଳାମାନେ ଅଧିକ ଆକର୍ଷଣୀୟ ଦେଖାଯାଆନ୍ତି, ଯାହା ନିୟମ ବିରୋଧୀ ଅଟେ। ତେଣୁ ଲାଲ ରଙ୍ଗ ଲିପ୍‌ଷ୍ଟିକ୍ ଲଗାଇବାକୁ ମନା କରିଛନ୍ତି ସେଠାକାର ସରକାର। ସେଥିପାଇଁ ମହିଳାମାନେ ଲାଲ ରଙ୍ଗର ଲିପ୍‌ଷ୍ଟିକ୍ ଲଗାଉନାହାନ୍ତି। କାରଣ ଘରେ ଘରେ ପଶି କଡ଼ା ନଜର ରଖୁଛନ୍ତି ପୋଲିସ। ପୋଲିସଙ୍କ ଘନ ଘନ ପେଟ୍ରୋଲିଂ ବି ଚାଲିଛି। ଯିଏ ଧରାପଡ଼ିବ ତାକୁ ବି ଦଣ୍ଡ ମିଳୁଛି। ମୋଟା ଅଙ୍କର ଜରିମାନା ବି ଦେଉଛନ୍ତି। କେବଳ ଲିପ୍‌ଷ୍ଟିକ୍ ନୁହେଁ, ମହିଳାମାନଙ୍କ କେଶକୁ ନେଇ ମଧ୍ୟ କଡ଼ା ନିୟମ ରହିଛି। ଏଠାକାର ମହିଳା ଯୁବତୀମାନେ ନିଜ କେଶ ଖୋଲା ରଖିପାରିବେ ନାହିଁ। କେବଳ ସେତିକି ନୁହେଁ, ଲମ୍ବା ମଧ୍ୟ କରିପାରିବେ ନାହିଁ। ଏଠାରେ କେବଳ ଛୋଟ କେଶ ରଖିବାକୁ ଅନୁମତି ଦିଆଯାଇଛି। କେଶକୁ ରଙ୍ଗ କରିବା ଉପରେ ମଧ୍ୟ ବ୍ୟାନ୍ ଲଗାଯାଇଛି। Bureau report, Odisha Bhaskar.